ବଡ଼ଗାଁ ବ୍ଲକର ଚଲନାମୁଣ୍ଡା ତ୍ରିଶୂଳ କ୍ଲବ ଆନୁକୂଲ୍ୟରେ ଏକପଞ୍ଚଦିବସୀୟ ଫୁଟବଲ ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା। ଏଥିରେ ଆଖପାଖ ଅଞ୍ଚଳର 35ଟି ଦଳ ଅଂଶଗ୍ରହଣ କରିଥିଲେ। ମୁଖ୍ୟ ଅତିଥି ଭାବରେ ବିଜେଡି ବ୍ଲକ ସଭାପତି ଦେବାଶିଷ ମିଶ୍ର ତଥା ଜିଲ୍ଲା ବିଜେଡି ସାଧାରଣ ସମ୍ପାଦକ ଅରୁଣ ଦୀକ୍ଷିତ, ବରିଷ୍ଠ ବିଜେଡି କର୍ମୀ ରାଜୁ ଦାସ, ବଡ଼ଗାଁ ପଞ୍ଚାୟତ ନାୟବ ସରପଞ୍ଚ କେଶବ କର୍ସେଲ, ଯୁବ ସାମ୍ବାଦିକ ବିକି ପଣ୍ଡା, ବଡ଼ଗାଁ ପଞ୍ଚାୟତର ପୂର୍ବତନ ସରପଞ୍ଚ ଶ୍ରୀ ବସନ୍ତ ଦଣ୍ଡସେନା ଇତ୍ୟାଦି ଯୋଗଦାନ କରିଥିଲେ। 5 ଦିନ ଧରି ଫୁଟବଲ ପ୍ରତିଯୋଗିତାରେ ରେଫରୀ ଭାବରେ ଶ୍ରୀ ରମେଶ ଚନ୍ଦ୍ର ମାଝୀ ଓ ରାଜେଶ ଛତ୍ରିଆ ଖେଳ ପରିଚାଳନା କରିଥିଲେ। 5 ଦିନର ଶେଷ ଦିବସର ଫାଇନାଲ ମ୍ୟାଚରେ ଫ୍ରି ଫାୟାର ଲଭର୍ସ ଦଳ ଓ ମହାପଡ଼ା ଦଳ ଆମ୍ନା ସାମ୍ନା ହୋଇଥିଲେ। କଡ଼ା ଟକ୍କର ପ୍ରତିଯୋଗିତାରେ ଫ୍ରି ଫାୟାର ଲଭର୍ସ ଦଳ ମହାପଡ଼ା ଦଳକୁ ହରାଇ ବିଜୟୀ ହୋଇଥିଲା। ଉପସ୍ଥିତ ଫୁଟବଲ ପ୍ରେମୀ ଖୁବ୍ ଆନନ୍ଦ ଉପଭୋଗ କରିଥିଲେ। ବିଜୟୀ ଦଳ ଫ୍ରି ଫାୟାର ଲଭର୍ସ ବଡ଼ଗାଁ ପଞ୍ଚାୟତର କିଞ୍ଜରକେଲା ପ୍ରଥମ ପୁରସ୍କାର ସ୍ୱରୂପ 10,000 ଟଙ୍କା ଓ ଟ୍ରଫି, ଦ୍ୱିତୀୟ ପୁରସ୍କାର ଫୁଲବାରୀ ପଞ୍ଚାୟତର ମହପଡ଼ା ଦଳକୁ 7,000 ଟଙ୍କା ଓ ଟ୍ରଫି ପ୍ରଦାନ କରାଯାଇଥିଲା। ତୃତୀୟ ପୁରସ୍କାର ବଡ଼ଗାଁ ପଞ୍ଚାୟତ ଲଟା ଗାଁର ଡିଜେ ବ୍ରଦର୍ସଙ୍କୁ 3,000 ଟଙ୍କା ଓ ଚତୁର୍ଥ ପୁରସ୍କାର ବଡ଼ଗାଁ ପଞ୍ଚାୟତ ବ୍ଲକପଡ଼ାର ଏସ୍ ବ୍ରଦର୍ସଙ୍କୁ 2,000 ସହିତ ଟ୍ରଫି ପ୍ରଦାନ କରାଗଲା। ପଞ୍ଚଦିବସୀୟ ଫୁଟବଲ ପ୍ରତିଯୋଗିତାକୁ ତ୍ରିଶୂଳ କ୍ଲବର ସଭାପତି ଶ୍ରୀ ସୁଶାନ୍ତ ଶାହ, ସମ୍ପାଦକ ଶ୍ରୀ ଯୋଗେନ୍ଦ୍ର ନାୟକ, କୋଷାଧ୍ୟକ୍ଷ ଶ୍ରୀ ରାଜୁ କୁମାର ଭୈସାଲା ଓ କ୍ଲବର ସମସ୍ତ ଯୁବଗୋଷ୍ଠୀ ସହଯୋଗ କରିଥିଲେ।
ପ୍ରଥମେ ତ ଅଭିନନ୍ଦନ ଜଣାଇବି ତ୍ରିଶୂଳ କ୍ଲବ, ଯିଏ ଅର୍ଗାନାଇଜ୍ କରିଥିଲେ ଏତେ ବଡ଼ ଟୁର୍ଣ୍ଣାମେଣ୍ଟ। ଆଉ ଆଜିକାର ଫାଇନାଲ୍ ଟୁର୍ଣ୍ଣାମେଣ୍ଟରେ ଦୁଇଟା ଦଳ ଯୋଗ ଦେଇଥିଲେ, ଗୋଟେ କିଞ୍ଜିରକେଲା ଆଉ ଗୋଟେ ମହପରା। କିଞ୍ଜିରକେଲା ଦଳ ବିଜୟୀ ହୋଇଥିଲେ ଏବଂ ଏ 5 ଦିନ ଧରି ଯେଉଁ ଫୁଟବଲ ଟୁର୍ଣ୍ଣାମେଣ୍ଟ ଚାଲିଥିଲା, ଆଜି ତାର ଉଦଯାପନୀ ଉତ୍ସବର ଅନ୍ତିମ ପର୍ଯ୍ୟାୟ ଥିଲା, ଆମେମାନେ ଯୋଗ ଦେଇଥିଲୁ। ତ ଫୁଟବଲ ବହୁତ ଉଚ୍ଚକୋଟୀର ଖେଳ ହେଇଥିଲା। ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଏପରି ପ୍ରକାର ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ୍ କରିବାଟା ଗୋଟେ ବହୁତ ବଡ଼ କଥା।
ଯେ ଆମେ ତ ଧନ୍ୟବାଦ ଦେବୁ ତ୍ରିଶୂଳ କ୍ଲବକୁ। ସେମାନେ ବିନା ଫିଲ୍ଡରେ ବହୁତ ପରିଶ୍ରମ କରିକିରି ଯେନ୍ ଆଜ ଖେଳ ଖେଳି ପାରିଛନ୍। 5 ଦିନ ଧରିକିରି ହେଇଥିଲା। ତ ବିଭିନ୍ନ ଅଞ୍ଚଳରୁ ପୁରା ଗ୍ରାମବାସୀ ତଥା ଫୁଟବଲ ପ୍ଲେୟାର ଆସିଥିଲେ। ନିଜ ନିଜର ଭଲ ଫୁଟବଲ ଖେଳିକିରି ଦେଖାଲେ ତାଙ୍କ ପାରଙ୍ଗମ। ଯେ ଭଲ ଖେଳିଲା ସେ ନିଶ୍ଚିତ ଭାବରେ ଜିତିଥିଲା, ଯେ ସେକେଣ୍ଡ ଖେଳିଲା ସେ ଦ୍ୱିତୀୟ ରହିଲା। ଭଲ ଖେଳିଲେ, ସେଥିପାଇଁ ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉ। ଆଉ ମାନେ ଚେଷ୍ଟା କରୁଛୁ ଯେ ଆସନ୍ତା ବର୍ଷ ମଧ୍ୟ ଏପରି ଟୁର୍ଣ୍ଣାମେଣ୍ଟ ଉଚ୍ଚ ଧରଣର ହେବ ଆଉ ଫିଲ୍ଡ ପାଇଁ ମଧ୍ୟ ବ୍ୟବସ୍ଥା କରିବା। ଆମ ସଭାପତି ଯେନ୍ ଅଛନ୍ ମିଶ୍ର ବାବୁ, ସେ ବି ଆମକୁ ଆଶ୍ୱାସନା ଦେଲେ ଆଉ କହିଲେ ଯେ ଆମେ ନିଶ୍ଚୟ ସରକାର ତରଫରୁ ଯେଉଁ ଯୋଜନା ମଧ୍ୟ ଅଛି, ତାକୁ ଆମେ ଫିଲ୍ଡ କରିକିରି।
ଅଭିନନ୍ଦନ ଜଣାଇବି, ସେମାନେ କମ୍ ସମୟ ଭିତରେ ପଞ୍ଚ ଦିବସୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜନ କଲେ ଆଉ ଆମମାନଙ୍କର କମ୍ ସମୟ ଭିତରେ ସେମାନେ ସହଯୋଗ କଲେ, ଯାହାକି ସଫଳ ଭାବରେ ସେମାନେ ଆୟୋଜନ କରିଥିବା ଫୁଟବଲ ମ୍ୟାଚ୍କୁ ସଫଳ କରି ଦେଖାଇଛନ୍ତି। ଆଉ ଏଠି ଆମେ ସମସ୍ତେ ଆସିଥିଲୁ ଅତିଥି ଭାବରେ। ତ ଏଠି ଗୋଟେ ମୁଖ୍ୟ ସମସ୍ୟା ଦେଖାଗଲା କି ସେମାନେ ଆମ ଉପରେ ଦାବି କଲେ ଯେ ଆମର ଗୋଟେ ପରମାନେଣ୍ଟ ଫୁଟବଲ ପଡ଼ିଆ ଯଦି ହେଲେ ଗ୍ରାମବାସୀ କିମ୍ବା ଆମର ତ୍ରିଶୂଳ କ୍ଲବର ସଭ୍ୟମାନଙ୍କୁ ଆମେ ବି କହିଲୁ ଯେ ସରକାରଙ୍କ ସରକାରୀ ଜମିନ ଯଦି କୌଣସି ଜାଗାରେ ଯଦି ଥାଏ, ତାକୁ ଚିହ୍ନଟ କରି ଆମକୁ ପ୍ରସ୍ତାବ ଦେଲେ ଆମେ ପଞ୍ଚାୟତ ସ୍ତରରେ, ଜିଲ୍ଲା ସ୍ତରରେ ତାକୁ ଆମେ ଦେଖେଇ ଯଥାଶୀଘ୍ର ପରମାନେଣ୍ଟ ଫୁଟବଲ ପଡ଼ିଆ ତିଆରି କରିବା ପାଇଁ ସଂକଳ୍ପ କରିଛୁ। ଆଉ ମୁଁ ଯଥା ସମୟ ଆମର ତ୍ରିଶୂଳ କ୍ଲବ।
ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକରୁ ଶ୍ରୀ ଗଙ୍ଗାଧର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଶା ଭରସାର ସ୍ୱଚ୍ଛ ରଥ ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ଆଶା ଭରସାର ସ୍ୱଚ୍ଛ ରଥ ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।